ଜଗନ୍ନାଥ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ସହିତ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଆଗକୁ ବହୁତ ଗୁଡ଼ିଏ ପୋଷ୍ଟ ଆସିବାର ଅଛି। କେଉଁଠି ପୋଷ୍ଟ ଆସିବାର ଅଛି, କ'ଣ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର କୌଣସି ବି ଆଉ ଡାଉଟ୍ ରହିବ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ନୋଟିସ୍ ଆସିଛି। ଦେଖନ୍ତୁ, 20 ଜାନୁଆରୀ 2023, 20 ଜାନୁଆରୀରେ ଆପଣଙ୍କର ନୋଟିସ୍ଟି ଆସିଛି, ଯେଉଁଟା ଆସିଛି Government of Odisha Revenue and Disaster Management Department ତରଫ ପାଇଁ ଆପଣଙ୍କର ନୋଟିସ୍ ଆସିଛି। ତ ଆପଣଙ୍କର ଭ୍ୟାକାନ୍ସି ମଧ୍ୟ ଏଇ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ହିଁ ବାହାରିବାକୁ ଯାଉଛି। ତ ଯଦି ଦେଖିବା କାହା ପାଖରୁ ନୋଟିସ୍ଟି ଆସିଛି, ଦେଖନ୍ତୁ, ଏ ଯେଉଁ ଚିଠିଟି ହେଇଛି, ଏଇଟା ଦେଇଥିବେ ଆପଣଙ୍କର, ଦେଖନ୍ତୁ, ଶ୍ରୀମତୀ ସୁଷମାରାଣୀ ଦେବୀ, ଯିଏ IAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଆଡ଼ିସନାଲ୍ ସେକ୍ରେଟାରୀ ଶ୍ରୀମତୀ ସୁଷମାରାଣୀ ଦେବୀ IAS, ଯିଏ ଏଇ ଚିଠିଟିକୁ କରିଛନ୍ତି କାହା ପାଖକୁ ନା ଦେଖନ୍ତୁ, to the Secretary, Odisha Subordinate Staff Selection Commission ବା OSSSC, Odisha Subordinate Staff Selection Commission, ଭୁବନେଶ୍ୱରକୁ ଆପଣଙ୍କର ଏ ଚିଠିଟି ହେଇଛି। କ'ଣ ପାଇଁ ନା ଦେଖନ୍ତୁ, ସବଜେକ୍ଟରେ ଦିଆହେଇଛି filling of the base level vacant post under revenue administrator regarding। ତ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାହା ବି ଆପଣଙ୍କର ବେସ୍ ଲେଭେଲରେ ଭ୍ୟାକାଣ୍ଟ ପୋଷ୍ଟ ଅଛି, ସେ ସମସ୍ତ ଯଥାଶୀଘ୍ର ଫିଲିଂ କରାଯିବ, ସେଥିପାଇଁ ଚିଠିଟି ଆସିଛି। ତା ମାନେ ଆପଣଙ୍କର ନେକ୍ସଟ ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଯିବ। ତ ଦେଖିବା କ'ଣ କ'ଣ ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଆସିବ ଭ୍ୟାକେନ୍ସି କଥା ଯଦି କହିବା, ଏଇଠି ଆପଣଙ୍କର ମେନସନ୍ କରାହେଇଯାଇଛି ଆପଣଙ୍କର RI, ARI, Amin and junior revenue। ଦେଖନ୍ତୁ, ଏଇଠି ଆପଣଙ୍କର ଚାରୋଟି ପୋଷ୍ଟ ଆସିବାକୁ ଯାଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କଲେକ୍ଟର ଅଣ୍ଡରରେ ଆସିବ ଆପଣଙ୍କର ପୋଷ୍ଟ ଗୁଡ଼ିକ। RI, ARI, Amin and junior revenue, ଏଇ ଚାରୋଟି ପୋଷ୍ଟ ଆପଣଙ୍କର ଆସିବ କେଉଁଠି ନା ନେମ୍ ଅଫ୍ the office ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ତରଫରୁ ଆପଣଙ୍କର ଏଇ ଚାରୋଟି ପୋଷ୍ଟ ଆସିବାର ଅଛି। ପୋଷ୍ଟ ମଧ୍ୟ ଆପଣ ଦେଖିପାରୁଥିବେ କେତେ କେତେ ଅଛି। ଆର୍ଆଇରେ 326, ଏଆର୍ଆଇରେ 640, ଅମିନ ଆପଣଙ୍କର 508 ଏବଂ ଜୁନିୟର ରେଭିନ୍ୟୁରେ 1466 ଗୋଟି ପୋଷ୍ଟ ଆସିବାର ଅଛି। ତ ଏଇ ଚିଠିଟି ହେଇଛି ଯଥାଶୀଘ୍ର ଏଇ ଯେଉଁ ଭ୍ୟାକେନ୍ସି ଅଛି ତାକୁ ଫୁଲଫିଲ୍ କରିବା ପାଇଁ। ତାପରେ ଆଉ ମଧ୍ୟ ସେଥିରେ କିଛି ଆଡ଼ିସନାଲି ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଏଠି ରହିବ 20% ଆଡ଼ିସନାଲ୍ ଲିଭ୍ ବା ରିଜର୍ଭ ପୋଷ୍ଟ ଯେଉଁଗୁଡ଼ା ଅଛି, ତାକୁ ମଧ୍ୟ ଏକ୍ସଟ୍ରା ସେଥିରେ ଆଡ଼ିସନ୍ କରିକି ବାହାରିବାର ଅଛି, ଯାହାଫଳରେ ସେଥିରେ ଆପଣଙ୍କ 592 ଅମିନ ପୋଷ୍ଟ ହେଇଯିବ, RI 532 and 479 ଅମିନ ପୋଷ୍ଟ ରହିବ, ଯେଉଁଥିରୁ 50% କ'ଣ ହେବ ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିବ, ସେଥିରୁ ଆପଣଙ୍କର 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ରେ ଫିଲ୍ଅପ୍ କରାଯିବ। ତ ଆପଣଙ୍କର ପୋଷ୍ଟ ଏତିକି ଆସିବ, କିନ୍ତୁ ତା ସହିତ ଆପଣଙ୍କର 20% ଏକ୍ସଟ୍ରା ମଧ୍ୟ ପୋଷ୍ଟ ଆସିବ, ଯେଉଁଥିରୁ ଆପଣଙ୍କର 50% କ'ଣ ହେବ ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଯେଉଁଟାକି କିଏ କଣ୍ଡକ୍ଟ କରିବାକୁ ଯାଉଛି? ଦେଖନ୍ତୁ, OSSSC ନିଶ୍ଚିତ ଭାବରେ କଣ୍ଡକ୍ଟ କରିବାକୁ ଯାଉଛି, ଯାହାକି ଆପଣମାନଙ୍କର OSSSCକୁ ଚିଠି ହେଇଛି ମାନେ OSSSC ହିଁ ଏକ୍ଜାମ୍ କଣ୍ଡକ୍ଟ କରିବ। ଆପଣ ନିଶ୍ଚିତ ରୁହନ୍ତୁ ଯେ ଆଗକୁ ଆପଣଙ୍କର ମାସେ କିମ୍ବା 2 ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଅମିନ, ARI, ଅମିନ ବା ଆପଣଙ୍କର ଜୁନିୟର ରେଭିନ୍ୟୁ ପୋଷ୍ଟ ଗୁଡ଼ିକରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବ। କାରଣ ଏ ନୋଟିସ୍ ଦେଖନ୍ତୁ, 20 ଜାନୁଆରୀ 2023ରେ ନୋଟିସ୍ ଆସିଛି, ମାନେ ଆପଣଙ୍କୁ ଆଉ 1ରୁ 2 ମାସ ଭିତରେ ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଇ ଅପଡ଼େଟ୍ ନୋଟିଫିକେସନ୍ ଯେତେବେଳେ ଆପଣଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ ବା ଯେତେବେଳେ ଆପଣମାନଙ୍କର ଜବ୍ କନଫର୍ମେସନ୍ ଆସିଯିବ, ସେତେବେଳେ ମୁଁ ମଧ୍ୟ ୟା ଉପରେ ଏକ ଡିଟେଲ୍ ଭିଡ଼ିଓ ନେଇ ଆସିବି, ଯେଉଁଠି ଆମେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଆଲୋଚନା କରିବା, କେତେ କ'ଣ ସାଲାରୀ ରହିବ, କ'ଣ ରହିବ। ତ ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ ଜବ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।